ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 27 October, Tuesday. ଆଜି ହେଉଛି ଏକାଦଶୀ, ପାପାଙ୍କୁଶ ଏକାଦଶୀ କୁହାଯାଏ। ଇଏ ହେଉଛି ଏକ ବଡ଼ ଏକାଦଶୀ। ଏକାଦଶୀ ଅଛି ଆଜି 10ଟା 46 ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 45, ସୂର୍ଯ୍ୟାସ୍ତ 5ଟା 14। ଆଜିର ଶୁଭ ସମୟ ହେଉଛି 5ଟା 49ରୁ 6ଟା 34, 8ଟା 39ରୁ 11ଟା 7। ସନ୍ଧ୍ୟା ସମୟ 5ଟା 11ରୁ 6ଟା 46। ଏହି ସମୟରେ ଆପଣ କିଛି ବି କାମ କରିପାରିବେ। ଆଜିର ରାହୁକାଳ ହେଉଛି 2ଟା 20ରୁ 3ଟା 46। ଏହି ସମୟରେ କିଛି କାମ କରିବା ପାଇଁକି ଟ୍ରାଏ କରନ୍ତୁ ନାହିଁ। କାଳବେଳା 12ଟା 55ରୁ 2ଟା 20। ଆଜି ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ। ଆପଣଙ୍କୁ ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଟଲିଷ୍ଟ ଏକାଦଶୀ ଯେଉଁମାନେ କରିପାରୁନାହାନ୍ତି, କରିବାକୁ ଚାହୁଁଛନ୍ତି, ଯେଉଁମାନେ ତ କରୁଛନ୍ତି ଏକାଦଶୀ ଟାଇମ୍ ଓଭର ହେଲେ ମଧ୍ୟ ଦିନ ଭରି କରିଥାନ୍ତି, ଯେଉଁମାନେ ଚାହୁଁଛନ୍ତି କରିପାରୁନାହାନ୍ତି, ଆପଣ ଆଜି ସକାଳୁ 10ଟା 46 ପର୍ଯ୍ୟନ୍ତ ଫାଷ୍ଟିଂ କରିନିଅନ୍ତୁ। ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ବୁଧ ବୃହସ୍ପତି ଆପଣଙ୍କର ଜାତକରେ ଯଦି କିଛି ପ୍ରୋବ୍ଲେମ୍ ଅଛନ୍ତି, ଆପଣଙ୍କର ଇଏ ଗୋଟେ ହେଉଛି ସୁନ୍ଦର ରିମେଡ଼ି। ନଥିଲେ ବି ଏକାଦଶୀ ବ୍ରତ କଲେ ବିଷ୍ଣୁ ଭଗବାନଙ୍କ କୃପା ମିଳେ, ସାତ୍ୱିକ ମନୋଭାବନା ଆସେ। ଯେଉଁମାନଙ୍କର ମାଇଣ୍ଡ ବହୁତ ନେଗେଟିଭ୍ ଆସୁଛି, ନେଗେଟିଭ୍ ଥଟ୍ସ ଆସୁଛି, ଏକାଦଶୀ ବ୍ରତ କଲେ ମଧ୍ୟ ନେଗେଟିଭ୍ ଦୂର ହେଇଥାଏ। ଖାଲି ଫାଷ୍ଟିଂ କରିବେନି, ଆପଣ ଆ ସହିତ ଭଗବାନଙ୍କର ବିଷ୍ଣୁ ସହସ୍ରନାମ ମନ୍ତ୍ର ଜପ କରିବେ, ଭଗବାନଙ୍କର ନାମ ସଂକୀର୍ତ୍ତନ କରିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତାଳି ମାରିକି ଆପଣ 2-3 ମିନିଟ୍ କରନ୍ତୁ, ବହୁତ ଏନର୍ଜି ଆସିବ ଆଉ ପଜିଟିଭ୍ ଭାଇବ୍ରେସନ୍ ଆପଣଙ୍କ ବଡ଼ିରେ ମଧ୍ୟ ହେବ। ତା ସହିତ ତୁଳସୀ ପତ୍ର ଆପଣ ଖାଇବେ, କିନ୍ତୁ ତୁଳସୀ ପତ୍ର ଛିଣ୍ଡା ଯାଏ ନା। ଯଦି ପଡ଼ିଥିବ ଗଛ ମୂଳରୁ ଆପଣ ତୋଳିକି ତାକୁ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରିକି ନିଜେ ଖାଇପାରିବେ। ଯଦି ବାସି ତୁଳସୀ ଥିବ ବି ଖାଇପାରିବେ। ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ ନମ 108 ଥର ଜପ କରନ୍ତୁ। ଗୀତାକୁ ଯଦି ଏକାଦଶୀ ଦିନ, ବଡ଼ ଏକାଦଶୀ, ଏଇସବୁ ଏକାଦଶୀ ବହୁତ ଶୁଭ ଏକାଦଶୀ ହେଇଥାଏ, ସମ୍ପୂର୍ଣ୍ଣ ଗୀତାକୁ ପାଠ କରିପାରିବେ। ସମୟ ଯଦି ଅଭାବ ଅଛି, ଆଟଲିଷ୍ଟ ଗୋଟେ ଅଧ୍ୟାୟ ପଢ଼ନ୍ତୁ, ଗୋଟେ ଶ୍ଳୋକ ବି ପଢ଼ନ୍ତୁ। ଆଉ ଗୀତା ପଢ଼ିବାର ଅଛି କିଛି କଥା ଅଛି, ମାନେ ଗୀତାଟାକୁ କେମିତି ତା'ର ନିୟମ ଅଛି। ଆପଣ ଫାଷ୍ଟ ଗୀତାର ଫାଷ୍ଟ ଶ୍ଳୋକ ପଢ଼ିବେ, ଷ୍ଟାର୍ଟିଂରେ ଲେଖା ହେଇଥିବ। ତାପରେ ଗୀତାର ଗୋଟେ ଶ୍ଳୋକ କି ଗୋଟେ ଅଧ୍ୟାୟ ପଢ଼ିଲେ ତାପରେ ମାହାତ୍ମ୍ୟ ପଢ଼ିବେ। ବିନା ମାହାତ୍ମ୍ୟରେ ଗୀତା ପଢ଼ାଯାଏ ନା। ଆଉ ଗୀତା ହେଉଛି ଗଙ୍ଗା ସଦୃଶ। ଗଙ୍ଗା ଯେମିତି ସବୁବେଳେ ପବିତ୍ର, ଗୀତା ବି ସବୁବେଳେ ପବିତ୍ର। ଗୀତା ଯଦି ଆପଣ ସବୁବେଳେ ପଢ଼ିବେ ପ୍ରତିଦିନ, ବହୁତ ଆପଣଙ୍କ ସହିତ ଯଦି ଅନଜଷ୍ଟିସ୍ ହେଉଛି କିମ୍ବା କୌଣସି ରଙ୍ଗ ହେଉଛି, ଆପଣ ସେଭ୍ ହେଇଯିବେ, ଧର୍ମର ବଳରେ ସେଭ୍ ହେଇଯିବେ। ଆଉ ମାଇଣ୍ଡ ବହୁତ ପ୍ୟୁରିଫାଏ ହୋଇଥାଏ। ଆପଣ ଗୀତା ପାଠ କରିପାରିବେ। ଆଉ ଗୀତା ପାଠ ଶୁକ୍ଳପକ୍ଷ ଏକାଦଶୀରୁ ଆରମ୍ଭ କଲେ ବି ଶୁଭ ହେଇଥାଏ। ଯେଉଁମାନେ ଅଲରେଡ଼ି ରେଗୁଲାର ପଢ଼ୁଛନ୍ତି, ଆପଣ କଣ୍ଟିନ୍ୟୁ କରିପାରିବେ, କିନ୍ତୁ ଆଜି ଗୀତା ବି ପାଠ କରନ୍ତୁ। ସ୍ପିରିଚୁଆଲ ମନ୍ତ୍ର ପଢ଼ିଲେ, ସ୍ପିରିଚୁଆଲିଟିକୁ ଫଲୋ କଲେ, ସ୍ପିରିଚୁଆଲ ବୁକ୍ସ ପଢ଼ିଲେ ବହୁତ ପିସ୍ ମିଳିଥାଏ। ଭାବନ୍ତୁନି ଯେ ଏଗୁଡ଼ା ସବୁ କଲେ ଆମକୁ ଜବ୍ ମିଳିଯିବ, ପଇସା ମିଳିଯିବ, ବହୁତ କିଛି ଆମେ ରିଚ୍ ହେବା। ସ୍ପିରିଚୁଆଲ ରିଚ୍ ଦିଏ ସ୍ପିରିଚୁଆଲ ରିଚ୍ ଲୋକଙ୍କୁ ହିଁ ପିସଫୁଲ୍ ଦେଇଥାଏ। ଆଉ ସେ ରିଚ୍ କ'ଣ ଦେବ? ସ୍ପିରିଚୁଆଲିଟି ହେଉଛି ପିସ୍, ଶାନ୍ତି, ଭଗବାନଙ୍କ ସତ୍ତା ସହିତ କନେକ୍ଟ ହେବା। ଇଏ ହେଉଛି ବହୁତ ବଡ଼ ଏକ ଆଚିଭମେଣ୍ଟ। ଇଏ ହେଉଛି ଗୋଟେ ବହୁତ ବଡ଼ ଜିନିଷ। ଏଟାକୁ ଆମର କର୍ମ ଲାଇଫ୍ରେ ଆମକୁ ବିଜି ଲାଇଫ୍ ଅଛି, ଆପଣଙ୍କୁ ବେଶୀ ସମୟ ଯେଉଁମାନେ ବିଜି ଲାଇଫ୍ରେ ଅଛନ୍ତି ସେମାନଙ୍କୁ ଏଇସବୁ ଟାଇମ୍ ନଥାଏ, କିନ୍ତୁ ଟିକେ ଟିକେ ଛୋଟ ଛୋଟ ଷ୍ଟେପ୍ ନିଅନ୍ତୁ। ଲାଇଫ୍ର ପର୍ପସ୍ ହେଉଛି ସୁପ୍ରିମ୍ ଏନର୍ଜି ସହିତ ମିଶିବା। ଏଣୁ ସବୁଦିନ ଛୋଟ ଛୋଟ ଷ୍ଟେପ୍ ନିଅନ୍ତୁ ଆଉ ସ୍ପେଶାଲି ଏକାଦଶୀରେ ନିଅନ୍ତୁ। ବହୁତ ଆପଣଙ୍କୁ ଆଗକୁ ବଢ଼ିବା ପାଇଁକି ହେଲ୍ପ ମିଳିବ। ଧନ୍ୟବାଦ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି ଦିଗରୁ ପ୍ରଫିଟ୍ ମିଳିବ, କାମ ସୁରୁଖୁରୁରେ ହେଇଯିବ, ବିଭିନ୍ନ କାମରେ ଇଣ୍ଟରେଷ୍ଟ ଆସିବ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଏକ ଫ୍ରେଣ୍ଡ କିମ୍ବା ଅତି ନୋନ୍ ପର୍ସନ୍ ଆପଣଙ୍କୁ ଆଜି ହେଲ୍ପ କରିବେ। ବିଭିନ୍ନ ଲୋକ ସହିତ କଣ୍ଟାକ୍ଟ ହେବ। ଆପଣ ଆହୁରି ବେଟର୍ କରିବା ପାଇଁକି ଗଣେଶ ଭଗବାନଙ୍କୁ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, ବିଜି ସିଡ୍ୟୁଲ୍, କୌଣସି କ୍ୟାରିୟରକୁ ଗୁରୁତ୍ୱ ଦେବେ। କ୍ୟାରିୟର ପାଇଁକି ଟିକେ ଟେନସନ୍ ବି ଆସିପାରିବ। କ୍ୟାରିୟର ପାଇଁକି ଆଜି କିଛି ନା କିଛି ଷ୍ଟେପ୍ ନିଅନ୍ତୁ, ବହୁତ ଭଲ ରହିବ। ମହିଳାମାନେ ଆପଣ ଘର ଦ୍ୱାରର ବହୁତ କାମ କରିବେ। ଅନ୍ୟମାନେ ଯେଉଁମାନେ କ୍ୟାରିୟର ଫିଲ୍ଡରେ ଅଛନ୍ତି ବା ଷ୍ଟୁଡେଣ୍ଟ ମାନେ, ଆପଣ ଆଜି ଅଧିକା ଏକ୍ସଟ୍ରା କିଛି କାମ କରିବା ପାଇଁକି ବାଧ୍ୟ ହେବେ। କିଛି ନୂଆ ଚାପ୍ଟର ବି ଆରମ୍ଭ କରିପାରନ୍ତି, ବିଜି ରହିବେ। ଆପଣ ବୃନ୍ଦାରାଣୀଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ମିଥୁନ ରାଶି, କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ବହୁତ ବଢ଼ିଆ ଭାବରେ ହେଇଯିବ। ହାୟର ଅଥରିଟି ପ୍ଲିଜ୍ ରହିବେ। ଆପଣଙ୍କୁ ଆଜି କୌଣସି ଗାଇଡ଼ାନ୍ସ ମିଳିବ। ଘରର କୌଣସି ସିନିୟର ପର୍ସନଙ୍କର କାମ ବହୁତ ଭଲ ଭାବରେ ହେଇଯିବ। ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। କର୍କଟ ରାଶି, ଟିକେ ଡିଷ୍ଟର୍ବ ରହିବେ କୌଣସି କାମକୁ ନେଇକି। ଆପଣ ଆଜି ଲିଟିଗେସନରୁ ବି ଆଜି ଫସିଯିବେ। ଆପଣ ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ, ରଙ୍ଗ ୱେକୁ ଫଲୋ କରନ୍ତୁ ନାହିଁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଚାଣ୍ଟିଂ କରନ୍ତୁ। ସିଂହ ରାଶି, କିଛି ନୂଆ ଡିଲ୍ ହେଇପାରେ, କୌଣସି ପେପର ୱାର୍କ କାମ ହେଇଯିବ। ଆପଣ ଆଜି ରିଲେସନକୁ ନେଇକି ଖୁସି ରହିବେ। ଇମ୍ପୋର୍ଟାଣ୍ଟ କାମରୁ ଲାଭ ମିଳିବ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବ ହେବ ମାଇଣ୍ଡ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। କୌଣସି କାମକୁ ଆଜି ବାଧ୍ୟ ହେବେ କରିବା ପାଇଁ କି ଛୋଟ ଛୋଟ ପ୍ରୋବ୍ଲେମରେ ଆପଣ ଆଜି ଫସିଯିବେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆପଣ ବଜରଙ୍ଗ ବାଣ ଶୁଣନ୍ତୁ କିମ୍ବା ପଢ଼ନ୍ତୁ। ରାଶି, ଏନର୍ଜେଟିକ୍ ରହିବେ, କାମ ଭଲରେ ହେଇଯିବ। ବିଭିନ୍ନ କାମକୁ ଆଜି ନୂଆ ପ୍ରକାର କରିବେ। କ୍ରିଏଟିଭିଟିନେସ୍ ଆପଣଙ୍କର ଅଧିକ ବଢ଼ିବ। ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ଗଣେଶ ଭଗବାନଙ୍କୁ ଗୁଡ଼ ପ୍ରସାଦ ଚଢ଼ାନ୍ତୁ। ବିଛା ରାଶି, ବିଜି କାମ ରହିବେ। ବିଜି ଭିତରେ ଆପଣ ଆଜି କିଛି ଇମ୍ପୋର୍ଟାଣ୍ଟ କାମ କରିନେବେ। ମାଆଙ୍କର କିଛି କାମ କରିପାରନ୍ତି। କୌଣସି ମଦରଲି ଫିଗର ଆପଣଙ୍କୁ ହେଲ୍ପ କରିବେ। ଗାଡ଼ି କାମ କରିପାରନ୍ତି। ଭୂମି ସମ୍ବନ୍ଧିତ କିଛି କାମ କରିବେ। ଆପଣ ପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଧନୁରାଶି, ଫାଇନାନ୍ସ ଦିଗରୁ ଭଲ ହେବ, କିଛି ଲାଭ ମିଳିବ, କିଛି ତ ଉପହାର ମିଳିବ। ଆପଣ ବ୍ୟାଙ୍କ କାମ କରିପାରନ୍ତି। ପାଖ ଜାଗାକୁ ଯାତ୍ରା କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଗଳାରେ ଦେବୀ ମାଙ୍କ ସିନ୍ଦୁର ଲଗାନ୍ତୁ। ମକର ରାଶି, ଡିଷ୍ଟର୍ବ ରହିବେ। କୌଣସି କାମକୁ ନେଇକି କିଛି ହେଲ୍ଥ ଇସ୍ୟୁ ହେଇପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିପାରନ୍ତି। ଆପଣ ଆଜି କେୟାରଲେସ୍ ହୁଅନ୍ତୁ ନାହିଁ। ଫ୍ୟାମିଲି ଲାଇଫ୍ ଆଜି ଟିକେ ଡିଷ୍ଟର୍ବ ରହିବ। ଆପଣଙ୍କ ପାଇଁ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ। କୁମ୍ଭ ରାଶି, ଖୁସି ରହିବେ, ଉତ୍ସାହୀ ରହିବେ, କାମ ବହୁତ ଭଲ ହେଇଯିବ। କିଛି ଇସ୍ୟୁ ଆପଣଙ୍କର ଆଜି ଓଭର ହେବ। ଆପଣ ଆଜି ପସନ୍ଦର ଖାଦ୍ୟ ବି ମିଳିବ। କ୍ଷୀର ଜାତୀୟ ଖାଦ୍ୟ ଅଧିକ ଖାଆନ୍ତୁ। ମୀନ ରାଶି, ଡିଷ୍ଟର୍ବ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବାକୁ ଚାହିଁବେ। ଆଜି କିଛି ବି କାର୍ଯ୍ୟ ଅଟକିଯିବ, କିଛି ଖର୍ଚ୍ଚ ହେବ, ଲସ୍ ହେଇପାରେ। ପାଦ ପ୍ରୋବ୍ଲେମ୍, ନିଦ ପ୍ରୋବ୍ଲେମ୍ ହେଇପାରେ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଆପଣ କୌଣସି ମଙ୍ଗଳବାର ଦିନ ବରଗଛକୁ ପୂଜା କରିବେ। ବରଗଛର ପତ୍ରକୁ ଆଣିବେ, ଗଙ୍ଗା ଜଳରେ ଧୋଇ ଦେଇକି ହଳଦୀ ସିନ୍ଦୁରରେ ସ୍ୱସ୍ତିକ କରିବେ। ଗଣେଶ ଭଗବାନଙ୍କ ଦୀପ ଜାଳିକି ଓଁ ଗଂ ଗଣପତୟ ନମ 108 ଥର ଜପ କରିବେ। ଗଣେଶ ଭଗବାନଙ୍କୁ ଅର୍ପଣ କରିଦେବେ। ଯଦି ଇଣ୍ଟରଭ୍ୟୁରେ ଯାଉଛନ୍ତି, କୌଣସି କୋର୍ଟ କଚେରୀ କାମରେ ଯାଉଛନ୍ତି, କୌଣସି ଇମ୍ପୋର୍ଟାଣ୍ଟ କାମରେ ଯାଉଛନ୍ତି, ଏହାକୁ ନେଇକି ଯିବେ। ଅନେକ ବାଧାବିଘ୍ନ ଦୂର ହେବ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।